ରାବଣ, ତୁ ଏମିତି ହସୁଛୁ? ମୁଁ ପରା ପଚାରୁଛି, ମୋ ଭାଇ କୋଉଠି ଅଛି? କୋଉଠି ଅଛି ମୋ ଭାଇ?
ହ୍ୟାଲୋ, ଭାଇକି ନ ପାଇ ଏତେ ବ୍ୟସ୍ତ କାହିଁକି ହଉଛୁ ଲୋ? ହ୍ୟାଲୋ, ଭାଇ ନଥାଉ, ଏ ରାବଣା ଅଛି ତ। ଏଠି କେବଳ ମୁଁ ଅଛି ଆଉ ତୁ ଅଛୁ।
ରାବଣ, ତାମାନେ ତୁ ମତେ ମିଛ କହି ଏଠି ନେଇ ଆସିଛୁ? କୁକୁର, ମିଛ କହିଛୁ, ମିଛ କହି ମତେ ନେଇ ଆସିଛୁ।
ତୋର ମନେ ଅଛି, ତୋ ଦିନେ ମୋ ଗାଲକୁ ଥାପଡ଼ ମାରିଥିଲ?
ରାବଣ!
ଆଉ ସେଇ ଥାପଡ଼ର ଶବ୍ଦ ବାରମ୍ବାର ପ୍ରତିଧ୍ୱନି କରି କରେ, ଏ ରାବଣ, ତୁ ଗୋଟେ ନପୁଂସକ, ଗୋଟେ ଝିଅ ପିଲା ମାଇଲା, ତୁ ଚୁପଚାପ ଚାଲି ଆସିଲୁ। ରାଘବ ଭାଇର ଭଉଣୀ ବୋଲି ତୁ କଣ ସେମିତି ହେଇଗଲୁ, ଆଉ ମୁଁ କୁକୁର ପାଲଟି ଗଲି, କୁକୁର।
କଣ କହିଲୁ ହାରାମି?
ରାଘବ ଭାଇ ତୋତେ ବହୁତ ଭଲ ପାଏ ନା? ମୁଁ ଆଜି ତୋ ଦେହରେ ଏମିତି ଦାଗ ଲଗେଇବି, ନା ତ ରାଘବ ଭାଇ ଲିଭେଇ ପାରିବ, ନା ତୁ ଲିଭେଇ ରାବଣ, ମଣିଷ କମ ବେଶୀ ଶାଗୁଣା।
ରାବଣ!
ମୁଁ ଆଜି ତୋ ଦେହଟାକୁ କଞ୍ଚା ଖାଇବି।
ରାବଣ!
କମଲ।
ନାଇଁ ରାବଣ!
କମଲ, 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 ହାରାମଜାଦେ, କମଲ। ଆବେ ଡାକ, ଡାକ, ଡାକ! କୋଉ ଭାଇ ଡାକିବ ଡାକ। ମୁଁ ଦେଖିବି କୋଉ ଭାଇ ଆସି ରାବଣ ହାତରୁ ତୋତେ ବଞ୍ଚେଇବ। ଡାକ ହରାମଜାଦେ, ଡାକ ହରାମଜାଦେ, ଡାକ। ଜହ୍ନର ଇଜ୍ଜତ ଚାଲିଗଲା। ରାଘବ ଭାଇ ଭଉଣୀ ଜହ୍ନର ଇଜ୍ଜତ ଚାଲିଗଲା। ହ୍ୟାଲୋ, କଣ ଭାବୁଛୁ? ଭାଇକି ଯାଇ କହିବୁ ରାବଣ ଆମ ଇଜ୍ଜତ ନେଇଗଲା? ଆ ନା, ତୋ ଭାଇକି କହିବା ପୂର୍ବରୁ ସେ ସୁଯୋଗଟା ମୁଁ ତୋତେ ଦେବିନି, ଦେବିନି ସେ ସୁଯୋଗ, ମାରିଦେବି